ଏମକେସିଜିରୁ ଡିସଚାର୍ଜ ହେଲା କାହ୍ନା। ଅପରେସନ ପରେ କାହ୍ନାର ଚେହେରାରେ ଆସିଛି ପରିବର୍ତ୍ତନ। ସ୍ୱତନ୍ତ୍ର ଡାକ୍ତର ଟିମ୍ଙ୍କ ପ୍ରଚେଷ୍ଟାରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ସରିଛି। ଅପରେସନ ପରେ କାହ୍ନା ମୁହଁରେ ଫୁଟିଛି ହସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ନିକଟ ବାଘୁଆ ସାହିର କାହ୍ନାର ଚେହେରା ଜନ୍ମରୁ ବିକୃତ ଥିଲା। ପରେ ଏହା କ୍ରମଶଃ ବୃଦ୍ଧି ପାଇଥିଲା। ଫଳରେ ବିଭିନ୍ନ ସମୟରେ ଟାହି ଟାପରାର ଶିକାର ହେବାକୁ ପଡୁଥିଲା। ଏଭଳି ଦୁରାରୋଗ୍ୟ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ଜିଲ୍ଲା ପ୍ରଶାସନ। ଜୁଲାଇ 18 ତାରିଖରେ କାହ୍ନାକୁ ଚିକିତ୍ସା ପାଇଁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 7 ଦିନ ପରେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯାଇଥିଲା। ବିଭାଗୀୟ ମୁଖ୍ୟ ଡାକ୍ତର ରାଜୁ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ କରିଥିଲେ ଅସ୍ତ୍ରୋପଚାର। 48 ଦିନର ପରେ କାହ୍ନାକୁ ଆଜି ଡିସଚାର୍ଜ କରାଯାଇଥିବା ବେଳେ ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ସେପଟେ କାହ୍ନାକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସୁରକ୍ଷିତ ଭାବେ ଘରକୁ ପଠାଯାଇଛି। ସପ୍ତାହକୁ ଥରେ ତାର ଚିକିତ୍ସାର ତଦାରଖ କରାଯାଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ।
କ'ଣ ଖାଉଛୁ ଆଜି? ଆଜି କ'ଣ ଖାଇଛୁ?
ଜଳଖିଆ।
ଜଳଖିଆ। କ'ଣ କ'ଣ ଜଳଖିଆ?
ପୋଲିଓ।
ଏବେ କୁଆଡ଼େ ଯିବା ପାଇଁ କହିଛନ୍ତି?
ଘରୁ।
ହୁଁ?
ଘରକୁ।
ଘରକୁ ଯିବା ପାଇଁ।
ଆଉ କାହ୍ନାକୁ ଆଣିଥିଲି, ଏବେ ଯାହା ଅପରେସନ୍ ହେଇଛି ଟିକେ ବହୁତ ବହୁତ ଖୁସି ଲାଗୁଛି। ଆହୁରି ଗୁଡ଼ାଏ ଅପରେସନ୍ ଅଛି, ସେ ଅପରେସନ୍ ପାଇଁ ବୋଲି ଆପଣ ସହଯୋଗ କଲେ ମୁଁ ଅପରେସନ୍ କରିପାରିବି। ଆଉ 3 ମାସ ପରେ, ଆଜିଠୁ 3 ମାସ ପରେ ହବ ଅପରେସନ୍ କହିଛନ୍ତି।
ନା, ଆଜି ଡିସଚାର୍ଜ ହେଉଛି। କାହ୍ନା 18 ତାରିଖ, 18 ଜୁଲାଇରେ ଆଡ଼ମିସନ୍ ହେଇଥିଲା। ତାର ସଫଳ ଅସ୍ତ୍ରୋପଚାର ଡାହାଣ ପାଟର ପାଖର ମୁଖମଣ୍ଡଳର ଅସ୍ତ୍ରୋପଚାର 26 ତାରିଖରେ କରାଯାଇଥିଲା। ତାପରେ ସିଏ ପିକୁରେ ଥିଲା। ବର୍ତ୍ତମାନ ଆଜି କାହ୍ନା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ପ୍ରଥମ ପର୍ଯ୍ୟାୟ ଅପରେସନ୍ ପରେ ଡିସଚାର୍ଜ ହେଇକି ଘରକୁ ଯାଉଛି।